ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଯେମିତିକା ଆମେ ଆପଣଙ୍କୁ କଥା ଦେଇଥିଲୁ, ଯାହା ବି ଖବର ଆସିବ ସର୍ବପ୍ରଥମେ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ, ଯାହା ବି ବ୍ରେକିଂ ନ୍ୟୁଜ୍ ଆସିବ। ତ ଆଜି ବି ସେମିତିଆ ଗୋଟେ କିଛି ବ୍ରେକିଂ ନ୍ୟୁଜ୍ ଆସିଛି। ଏଟା ଗତକାଲିର ଚିଠି। ତେବେ ଜିନିଷଟି ହେଉଛି ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍। ପ୍ରାଥମିକ ବିଦ୍ୟାଳୟରେ ହେବ ସର୍ଭେ ସେଣ୍ଟର। ଆଜ୍ଞା, ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ା ଅଛି, ସର୍ଭେ ସେଣ୍ଟର ସେଥିରେ ହେବ ଏବଂ କ'ଣ କ'ଣ ସର୍ଭେ ହେବ ସେଥିରେ ଏବଂ ଗ୍ରୀଷ୍ମଛୁଟିରେ ମଧ୍ୟ ଆମର ସର୍ଭେ ଜାରି ରହିବ। ତେବେ ଡେଡ଼ଲାଇନ୍ ମଧ୍ୟ ଦିଆହେଇଛି, କେବେରୁ କେବେ ଆମର ସର୍ଭେ ହେବ ଏବଂ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସର୍ଭେ ସେଣ୍ଟର ହେବ। ତେବେ ଏ ନେଇକି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ଆସିଛି। ସେ ଚିଠି ମଧ୍ୟରେ ଭଲ ଭାବେ ଜାଣିବା ଏବଂ ତା'ର ଯେଉଁ ଡେଡ଼ଲାଇନ୍ ଗୁଡ଼ିକ ଦିଆଯାଇଛି, ସେ ଡେଡ଼ଲାଇନ୍ ଗୁଡ଼ିକ ବିଷୟରେ ମଧ୍ୟ ଭଲ ଭାବେ ଜାଣିବା ଯେ କେଉଁ କେଉଁ ଡେଡ଼ଲାଇନ୍ ହେବ ଏବଂ କ'ଣ କ'ଣ କାର୍ଯ୍ୟ ରହିବ, କେଉଁମାନେ କରିବେ, ସବୁ ଜିନିଷ ଏବଂ କ'ଣ କ'ଣ ଫ୍ୟାସିଲିଟି ରହିବା ଦରକାର, ସବୁ ଜିନିଷ ଆମେ ଏଠି ଆଲୋଚନା କରିବା। ତ ଚାଲନ୍ତୁ, ଆମର ଚିଠିଟିକୁ ଭଲ ଭାବେ ଦେଖିନେବା। ଏବଂ ଦେଖନ୍ତୁ, ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଯଦି କିଛି ବୁଝିବାର ଥାଏ, ନିହାତି ଭାବେ ଆପଣ କମେଣ୍ଟରେ ଜଣାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏ ରହିଛି ଚିଠିଟି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ School and Mass Education Department ତରଫରୁ ଚିଠିଟି ଆସିଛି। ଚିଠି ନମ୍ବର ଅଛି 6390 ଏବଂ ଡେଟ୍ ଅଛି 18/3/2021ରେ ଚିଠି ଆସିଛି। ଏବଂ ଦେଖନ୍ତୁ, ଆମର ଚିଠି ହେଇଛି ସମସ୍ତ DEO office, DPC office ସମଗ୍ର ଶିକ୍ଷା ଆଣ୍ଡ ବିଇଓ ଅଫିସକୁ ଚିଠି ହେଇଛି। ଆମର ରାଜ୍ୟରେ ଯେତିକି ଡିଷ୍ଟ୍ରିକ୍ଟ ଅଫିସ୍ ଅଛନ୍ତି, ମାନେ DEO office and DPC office, BEO office, ସମସ୍ତ ଚିଠି ଆସିଛି। ଏବଂ ସବଜେକ୍ଟ ଅଛି "Opening of selected primary schools to function as survey centre for conduct of survey on social and educational conditions of the people belonging to backward classes in Odisha." ତେବେ ଦେଖନ୍ତୁ, ଏଠି କିଛି ଜିନିଷ ଆମକୁ ବୁଝା ପଡ଼ିଯାଉଛି ଯେ opening of selected primary school। ଦେଖନ୍ତୁ, ସବୁ ତାହେଲେ ଅଲ୍ ପ୍ରାଇମେରୀ ସ୍କୁଲ ଏଠି ଆପଣଙ୍କର ଯିବ ନାହିଁ। ଆପଣଙ୍କର ଯେତିକି ସିଲେକ୍ସନ୍ ହେବ, ଯେତିକି ଆମର ଆପଣଙ୍କର ସିଲେକ୍ଟେଡ଼ ଯେତିକି ଆପଣଙ୍କ ପ୍ରାଇମେରୀ ସ୍କୁଲ ରହିବ, ସେତିକି ଆପଣଙ୍କର ସେ ବଛାଯିବ, ପ୍ରାଇମେରୀ ସ୍କୁଲକୁ ସିଲେକ୍ସନ୍ କରାଯିବ, ତାପରେ ତାକୁ ସର୍ଭେ ସେଣ୍ଟର ହିସାବରେ ଦେଖାଯିବ। ତାପରେ ଏଠି କ'ଣ କୁହାଯାଇଛି ଯେ କ'ଣ ସର୍ଭେ ହେବ ନା survey on social and educational conditions of the people belonging to backward classes in Odisha। ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ରେ ବିଲଙ୍ଗ କରୁଛନ୍ତି ଓଡ଼ିଶାରେ, ତ ତାଙ୍କର ସୋସିଆଲ ଆଣ୍ଡ ଏଜୁକେସନାଲ୍ କଣ୍ଡିସନ୍, ଏଠି ଆପଣ ଦେଖିପାରୁଛନ୍ତି, ସୋସିଆଲ ଆଣ୍ଡ ଏଜୁକେସନାଲ୍ କଣ୍ଡିସନ୍ର ସର୍ଭେ ଏଠି କରାଯିବ। ତେବେ ଦେଖନ୍ତୁ, କେଉଁମାନେ କରିବେ ଏବଂ କ'ଣ କ'ଣ ଫ୍ୟାସିଲିଟି ରହିବା ଦରକାର, ସେ ସମ୍ବନ୍ଧରେ ମଧ୍ୟ ଆମେ ନିହାତି ଭାବରେ ଆଲୋଚନା ଏଠି କରିବା। ଆପଣମାନଙ୍କ ପାଇଁ ବି ଚିଠିଟି ନିହାତି ଭାବେ ଜରୁରୀ, କାହିଁକିନା ଦେଖନ୍ତୁ, ଆପଣମାନଙ୍କ ଦରକାର ମଧ୍ୟ ଆସିପାରେ। ତେବେ ଚିଠିଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ କ'ଣ କାର୍ଯ୍ୟ ରହିବ, କେଉଁମାନେ କରିବେ ଏବଂ କେତେ ତାରିଖ ଯାଇ ହେବ, ଏସବୁ ଦେଖିବା ପାଇଁ। ତ ଚାଲନ୍ତୁ, ଚିଠିଟିକୁ ଭଲ ପଢ଼ିନେବା। Madam and sir, I am directed to enclose herewith the copy of the letter number ଏଠି ଦିଆଯାଇଛି ଏବଂ ଡେଟ୍ ଅଛି 16/3/2021ର ଏବଂ 16 ତାରିଖରେ ଚିଠିଟି ଆସିଛି ଏବଂ ସେଇ ଚିଠି ଅନୁସାରେ School and Mass Education Department ତରଫରୁ ଚିଠିଟି ହେଇଛି। Member Secretary OSCBC, on the subject cited above and to request you to take necessary steps for opening of selected primary schools with all available like ଆମର furniture, fan, water, staff, etcetera. ଦେଖନ୍ତୁ, ଏଇ ଯେଉଁ ସିଲେକ୍ସନ୍ କ୍ରାଇଟେରିଆଟା କେମିତି ହେବ, ଯେଉଁ ଆମର ପ୍ରାଇମେରୀ ସ୍କୁଲ ସିଲେକ୍ସନ୍ କଥା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କ ପ୍ରାଇମେରୀ ସ୍କୁଲ ସିଲେକ୍ସନ୍ କେମିତିକା ହେବ ନା ପ୍ରାଇମେରୀ ସ୍କୁଲ ଯେଉଁଥିରେ କି ଆପଣଙ୍କର ଫର୍ଣ୍ଣିଚର୍ସ ଥିବ ଭଲ ଭାବରେ, ଫ୍ୟାନ୍ ଥିବ, ୱାଟର ଫ୍ୟାସିଲିଟି ବହୁତ ବଢ଼ିଆ ଭାବରେ ଥିବ ଆଣ୍ଡ ଷ୍ଟାଫ୍ ବହୁତ ମାନେ ଥିବେ, ଆମର ଯେତିକି ଜଣ ଷ୍ଟାଫ୍ ରହିବା କଥା ଷ୍ଟାଫ୍ ଥିବେ, ତ ସେଇମାନଙ୍କୁ ନେଇକି ସିଲେକ୍ସନ୍ ଏଠି କରାଯିବ। ତେବେ ଏଇ ଜିନିଷ ଗୁଡ଼ିକ ତା ଆଗରୁ ଦେଖାଯିବ ସିଲେକ୍ସନ୍ କରିବା ଆଗରୁ ଯେ ଆମର ପ୍ରାଇମେରୀ ସ୍କୁଲରେ ଫର୍ଣ୍ଣିଚର କେତୋଟି ଅଛି, ଫ୍ୟାନ୍ କେତୋଟି ଅଛି, ୱାଟର ଫ୍ୟାସିଲିଟି ଭଲ ଭାବରେ ଅଛି କି ନାହିଁ ଏବଂ ଷ୍ଟାଫ୍ ଅଛନ୍ତି କି ନାହିଁ ପର୍ଯ୍ୟାପ୍ତ ପରିମାଣରେ, ସେସବୁ ଦେଖିକି ଆପଣଙ୍କର ପ୍ରାଇମେରୀ ସ୍କୁଲ ପ୍ରଥମେ ସିଲେକ୍ସନ୍ କରାଯିବ। ଆଚ୍ଛା, ସିଲେକ୍ସନ୍ କରିସାରିଲା ପରେ କ'ଣ ହେବ? Function as survey centre for the conduct of survey on social and educational conditions for the people belonging to backward classes. ସେଟା ମୁଁ ଆପଣଙ୍କୁ କହିଲି, ଯେଉଁ ଆମର ବ୍ୟାକୱାର୍ଡ଼ କ୍ଲାସେସ୍କୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ଓଡ଼ିଶାରେ, ତ ସୋସିଆଲ ଆଣ୍ଡ ଏଜୁକେସନାଲ୍ କଣ୍ଡିସନ୍ ଉପରେ ତାଙ୍କ ସର୍ଭେ କରାଯିବ। ଏବଂ ଏଠି ମଷ୍ଟଲି ଯେଉଁଟା ଡେଡ଼ଲାଇନ୍ କଥା ମୁଁ ଆପଣଙ୍କୁ କହୁଥିଲି, the survey will commence from 1st May till 25th May 2021. ତ ମୋର ଗ୍ରୀଷ୍ମ ଛୁଟିରେ ଯେଉଁଟା ସର୍ଭେ ଚାଲିବ, ମିନ୍ସ ଆପଣଙ୍କୁ କହିବା ମାନେ ଦେଖନ୍ତୁ, ଡେଡ଼ଲାଇନ୍ ମଧ୍ୟ ଏଠି ଦିଆଯାଇଛି, 1st ମେରୁ 25 ମେ ପର୍ଯ୍ୟନ୍ତ ଚାଲିବ। ତ ଏଇ ଯେଉଁ ଜିନିଷଟି 1 ମେ ପ୍ରଥମରୁ ଏଇଟା ଆରମ୍ଭ ହେଇଯିବ ଏବଂ 25 ମେ ପର୍ଯ୍ୟନ୍ତ ଏଇ ଜିନିଷଟି ଚାଲିବ। You are further requested to extend all cooperation in this regard. ଏବଂ ଦେଖନ୍ତୁ, ଏଠି ପୁରା କୋଅପରେସନ୍ କରିବା ପାଇଁ ମଧ୍ୟ କୁହାଯାଉଛି ଯେ ଆମର 1st ମେରୁ 25 ମେ ପର୍ଯ୍ୟନ୍ତ ଯେଉଁ ହେବ, ସେଥିରେ ଆପଣଙ୍କର ପ୍ରଥମେ ପ୍ରାଇମେରୀ ସେକ୍ସନ୍, ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ସିଲେକ୍ଟ କରାଯିବ ଏବଂ ତାପରେ କେମିତିଆ କ'ଣ କାର୍ଯ୍ୟ ଚାଲିବ, ସବୁ ଜିନିଷକୁ ଏଠି ଭଲ ଭାବରେ ଦେଖିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏବଂ ଚିଠିଟିକୁ ମୋଷ୍ଟ ଅର୍ଜେଣ୍ଟ ହିସାବରେ ନିଆଯିବା ପାଇଁ କୁହାଯାଇଛି। ଏବଂ ତା ସହ ଯେଉଁ ଚିଠିଟି ଆସିଥିଲା, ଯାହାକୁ ନେଇ ଆଧାର କରି ଏଇ ଚିଠିଟି ହେଇଛି, ଦେଖନ୍ତୁ, Odisha State Commission for Backward Classes ର ତରଫରୁ ଚିଠିଟି ଆସିଛି। ଚିଠି ନମ୍ବର ଅଛି 140 ଆଣ୍ଡ ଡେଟ୍ ଅଛି 16/3/2021। ତ ଏଠି ମଧ୍ୟ ସେ ଚିଠିଟି ହେଇଥିଲା, ଯାହା ଆଧାରରେ କି ଆମର School and Mass Education Department ତରଫରୁ ଚିଠି ହେଇଛି। ଏବଂ ଏଇ ଚିଠିରେ ମଧ୍ୟ ସେମ୍ ଲେଖା ଆସିଛି। ଏବଂ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଜିନିଷ ସବୁ ଲେଖା ହେଇଛି, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। With reference to the subject cited above, I am to say that Odisha State Commission for Backward Classes conducting a survey of social and educational conditions of the people belonging to backward classes in Odisha. The survey will conducted from 1st May to 25th May 2021 at the survey centers. ସର୍ଭେ ସେଣ୍ଟର ମାନଙ୍କରେ ହେବ। ଯେଉଁଟା ପ୍ରାଇମେରୀ ସ୍କୁଲରେ ସର୍ଭେ ସେଣ୍ଟର ଖୋଲା ହେଇଥିବ, ସେଇ ସର୍ଭେ ସେଣ୍ଟର ମାନଙ୍କରେ ହେବ। The location of the survey center shall be in the premises of government building, which will also include primary school. ଏବଂ ଦେଖନ୍ତୁ, ସର୍ଭେ ସେଣ୍ଟର ଗୁଡ଼ିକ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଗୁଡ଼ିକରେ ଏଠି ଆପଣଙ୍କର କରାଯିବ। ଏବଂ ଏଠି ଇନକ୍ଲୁଡ଼ିଂ କ'ଣ ଲେଖାଯାଇଛି? Primary school, including primary school. ତ ପ୍ରାଇମେରୀ ସ୍କୁଲ ପାଇଁ ଏଠି ବେଶୀ ଏମ୍ଫାସିସ୍ ଦିଆହେଉଛି, ଯେଉଁଠିକି ଆପଣଙ୍କର ଫର୍ଣ୍ଣିଚର୍ସ ହଉ, ଫ୍ୟାନ୍ସ ହଉ ବା ଆପଣ ୱାଟର ଫ୍ୟାସିଲିଟି ହଉ ଏବଂ ଷ୍ଟାଫ୍ ନିହାତି ଥିବେ ଜରୁରୀ। ତେବେ ଦେଖନ୍ତୁ, hence it requested to suitable instructions may kindly be issued to all the DEO, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏଟା ଚିଠି କରାଯିବା ପାଇଁ କୁହାଯାଇଥିଲା, for opening of the primary school premises, ଏବଂ ପ୍ରାଇମେରୀ ସ୍କୁଲ ପ୍ରାଇମିସେସ୍କୁ ଓପନିଂ କରିବା ପାଇଁ, which are going to be used for the survey center with available furniture, fan, water, staff, etcetera for aforesaid purpose. ତେବେ ଦେଖନ୍ତୁ, ଆମର ତ ପ୍ରାଇମେରୀ ସ୍କୁଲ ତ ଖୋଲା ରହୁଛି ଅଲରେଡ଼ି ଏବଂ ତାକୁ ସର୍ଭେ ସେଣ୍ଟର କେମିତିକା ଆମର ଚେଞ୍ଜେସ୍ କରାଯିବ, ତେଣୁ ସେଇ ନେଇକି ଡିଓଙ୍କୁ ଚିଠି କରାହେଇଛି। ତ ସେମାନେ ସେଇଟା ଦେଖିବେ। ତେବେ ଆଜିର ଯାହା ବି ବ୍ରେକିଂ ନ୍ୟୁଜ୍ ଥିଲା, ଏଇଟା ମୁଁ ଆପଣଙ୍କୁ ଜଣେଇଲି। ଏବଂ ଏହା ନେଇକି ଯଦି ଆଉ କିଛି ଅପଡ଼େଟ୍ ଆସେ ବା ସିଲେକ୍ସନ୍ କ୍ରାଇଟେରିଆ ଯଦି ହୁଏ, ଆପଣମାନଙ୍କୁ ଆମେ ନିହାତି ଭାବରେ ଆସିକି ଦେଖେଇବୁ। ତ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି କିଛି ବୁଝିବାର ଥାଏ, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଟୋଟାଲି ଭୁଲିବେନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ପୁଣି ଦେଖା ହେବ ଆଗାମୀ ପୁଣି କିଛି ଲେଟେଷ୍ଟ ବ୍ରେକିଂ ଭିଡ଼ିଓ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।